ଆମେରିକା ଯାତ୍ରା କରୁଥିବା ସୋରର ତିନି ଶିଶୁ ବୈଜ୍ଞାନିକଙ୍କୁ ଅଭୁତପୂର୍ବ ଶୁଭେଚ୍ଛା। ଗଛ ଚାରା ଦେଇ ନିଆରା ସମ୍ବର୍ଦ୍ଧନା କଲା ଆଦର୍ଶ ଯୁବ ପରିଷଦ। ୟଙ୍ଗ ଟିଙ୍କର ଫାଉଣ୍ଡେସନ ଭୁବନେଶ୍ୱର ଦ୍ୱାରା ଆୟୋଜିତ ଗ୍ରାମାଞ୍ଚଳର ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଜ୍ଞାନଭିତ୍ତିକ ଗବେଷଣା ଧର୍ମୀ ଶିକ୍ଷଣ ପ୍ରକ୍ରିୟାର ଆୟୋଜନ କରାଯାଇ ସେମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭା ଅନ୍ୱେଷଣ କରାଯାଇଥିଲା। ସମଗ୍ର ଭାରତବର୍ଷରେ 26 ଜଣ ଶିଶୁ ବୈଜ୍ଞାନିକ ଚୟନ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଓଡ଼ିଶାରୁ 8 ଜଣ ଏବଂ ତନ୍ମଧ୍ୟରୁ ସୋରରୁ 3 ଜଣ ଶ୍ରୀମାନ ଦିଗ୍ ବିଜୟ ସାହୁ, ଶ୍ରୀମାନ ଚିରଞ୍ଜୀବ ବାରିକ ଏବଂ ଶ୍ରୀମାନ କୌଶିକ କର ଆମେରିକାର ସାନ୍ ମାର୍କସ୍ ଟେକ୍ସାସ୍ ସହରରେ ଆୟୋଜିତ ଗ୍ଲୋବାଲ ୟୁନିକର୍ଣ୍ଣସ୍ ଏବଂ ଏଆଇ ସମିଟ୍ 2025 କାର୍ଯ୍ୟକ୍ରମରେ ଯୋଗଦେବାକୁ ଯୋଗ୍ୟ ବିବେଚିତ ହୋଇ ଯାତ୍ରା କରୁଥିବାରୁ ବାଲେଶ୍ୱର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ନୂତନ ଜ୍ଞାନକୌଶଳର ଉପଯୋଗରେ ବହୁ ସାଧାରଣ ସମସ୍ୟାର ସମାଧାନ ପାଇଁ ହିଲିୟମ୍ ଗ୍ୟାସ୍ ଉପଯୋଗରେ ସାଟେଲାଇଟ୍ ଉତ୍କ୍ଷେପଣ କରାଯାଇ ଚାଷ ଜମିର ଅଭାବ ଥିବା ଉତ୍ପାଦନ ଚିହ୍ନଟ, ପାଣିପାଗର ସୂଚନା, ବର୍ଜ୍ୟବସ୍ତୁରୁ ମିନି ଇଥାନଲ ପ୍ଲାଣ୍ଟ ପ୍ରସ୍ତୁତ କରିବା ଭଳି ବିଜ୍ଞାନଭିତ୍ତିକ ଗବେଷଣାଧର୍ମୀ ତଥ୍ୟ ଉପସ୍ଥାପନ କରି ସାଧାରଣ ବ୍ୟବହାରିକ ସମସ୍ୟାର ସମାଧାନ ଏହି ପ୍ରକଳ୍ପଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ। ଏନେଇ ସାରା ସୋରରେ ଏହା ଗର୍ବ ଓ ଗୌରବର ବିଷୟ ହୋଇଛି। ସୋର ମାରାଥନ ପରିବାରର ଆହ୍ୱାନକ୍ରମେ ଶିଶୁ ବୈଜ୍ଞାନିକମାନଙ୍କୁ ଆମେରିକା ଯାତ୍ରା ପୂର୍ବରୁ ସୋର ପ୍ରାଥମିକ ଶିକ୍ଷକ ଭବନରେ ଆୟୋଜିତ ସଭାରେ ସୋରର ବିଭିନ୍ନ ଅଗ୍ରଣୀ ଅନୁଷ୍ଠାନ ତରଫରୁ ଶୁଭେଚ୍ଛା ପ୍ରଦାନ କରାଯିବା ସହିତ ଯାତ୍ରାର ସଫଳତା କାମନା କରାଯାଇଥିଲା। ସୋର ମାରାଥନ ତରଫରୁ ସୋର ନାଗରିକ ମଞ୍ଚ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ, ରାଧାନାଥ ପାଠାଗାର, ଆଦର୍ଶ ଯୁବ ପରିଷଦ, କବିବର ରାଧାନାଥ ସ୍ମୃତି ସଂସଦ, ଉପେନ୍ଦ୍ରନାଥ ପ୍ରଧାନ ସ୍ମୃତି ପରିଷଦ, ଏଲେମେଣ୍ଟାରୀ ଶିକ୍ଷକ ସଂଘ, ସୋର ଗୋଶାଳା, ଓଷ୍ଟା, ସୋର ଗାଁ ମଜଲିସ ସାହିତ୍ୟ ସଂସଦ, ବନ୍ଦେ ମାତରମ୍ କଲଚରାଲ ଆସୋସିଏସନ, ନନ୍ଦକିଶୋର ଦାସ ମେମୋରିଆଲ ଫାଉଣ୍ଡେସନ, ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ, ସୋର ବ୍ୟବସାୟୀ ମହାସଂଘ, ରାମଚନ୍ଦ୍ର ଫାଉଣ୍ଡେସନ, ଏନ୍ପିଏସ୍ ଶିକ୍ଷକ ସଂଘ, ମାଟିଆ ମଙ୍ଗଳା ଯୁବକ ପରିଷଦ ପ୍ରଭୃତି ଅନୁଷ୍ଠାନ ସଂଗଠନ ଉକ୍ତ ତିନି ବୈଜ୍ଞାନିକଙ୍କୁ ଶୁଭେଚ୍ଛା ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଆଦର୍ଶ ଯୁବ ପରିଷଦ ତରଫରୁ ନିଆରା ଢଙ୍ଗରେ ବୃକ୍ଷରୋପଣର ବାର୍ତ୍ତା ବହନ ରୂପକ ତିନୋଟି ଗଛ ଚାରା ଦେଇ ଶିଶୁ ବୈଜ୍ଞାନିକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୋର ମାରାଥନ ତରଫରୁ ଉପସଭାପତି ଅବଦୁଲ ଉଦ୍ଭୁତ ଖାନ, ସମ୍ପାଦକ ସୌମ୍ୟ ସନ୍ତ, ଅମୃତ ପଟ୍ଟନାୟକ, ସହସମ୍ପାଦକ ଭଗବାନ ଲେଙ୍କା, ରମେଶ ପ୍ରଧାନ, ଉପଦେଷ୍ଟା ସନ୍ତୋଷ କୁମାର ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ଦାମୋଦର ଦାସ ମହାପାତ୍ରଙ୍କ ଆବାହକତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା।
ମୁଁ ଚିରଞ୍ଜୀବ ବାରିକ।
କ'ଣ କହିବେ, ଯେଉଁ ଆମେରିକା ଯିବେ, ବାସ୍ତବରେ କ'ଣ ଘଟଣା ଟିକେ କହିବେ?
ତ ଦୀର୍ଘ କିଛି ଦିନ ପୂର୍ବରୁ ଗୋଟେ ୟଙ୍ଗ ଟିଙ୍କର ଫାଉଣ୍ଡେସନ୍ ବୋଲି ଆମ ସୋରକୁ ଆସିଥିଲା। ସେ ଆମ ସୋର ବ୍ଲକରେ ବିଭିନ୍ନ ବିଦ୍ୟାଳୟରେ ଭ୍ରମଣ କରି ବିଭିନ୍ନ ପ୍ରକାର ପିଲାମାନଙ୍କୁ ଚୟନ କରି ଆମ ସୋର ବ୍ଲକରେ ଗୋଟେ ସ୍ୟାଟେଲାଇଟ୍ ଲଞ୍ଚ କରିଥିଲା, ଯାହାକି ଶୁଭ ଫଳପ୍ରଦ ହେଇଥିଲା। ତନ୍ମଧ୍ୟରେ ଆମକୁ ଆଇଏସ୍ଏଫ୍ରୁ ଗୋଟେ ଗୁଗୁଲ୍ ପରୀକ୍ଷା ଦେବାକୁ ପଡ଼ିଲା, ଯିଏକି ଆମେ ଓଡ଼ିଶାରୁ ବହୁତ ପିଲା ଦେଇଥିଲୁ। ତନ୍ମଧ୍ୟରୁ ଆମେ 10 ଜଣ ସିଲେକ୍ଟ ହେଇଥିଲୁ। ତନ୍ମଧ୍ୟରୁ ଆମେ ସୋରରୁ ଥିଲୁ ପ୍ରାୟତଃ 6 ଜଣ ପିଲା। ତ ସେଥିମଧ୍ୟରୁ ବହୁତ ପରୀକ୍ଷା କଟି କାଟି ଆମେ ମୁଁ, ମୋ ସାଥୀ ଦିଗ୍ବିଜୟ ଓ କୌଶିକ ଆମେ କ୍ୱାଲିଫାଏ କରିଛୁ, ଯିଏକି ଆମେ 29 ଆଉ 30 ତାରିଖ ୟୁଏସ୍ଏରେ ଆମ ବିଜନେସ୍ ଆଇଡ଼ିଆକୁ ପ୍ରକାଶିତ କରିବାକୁ ଯାଉଛୁ।
ବାସ୍ତବରେ ଏଆଇ କ'ଣ? ଏଆଇ କି ନେଇକି ଯେଉଁ ଗୋଟେ ସେମିନାର ହେବ, ବାସ୍ତବରେ କ'ଣ ଏଆଇ କି ନେଇକି?
ତ ଆଜିକା ଯୁଗରେ ଏଆଇ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଆଇ ଗୋଟେ ଏମିତି ମାନେ ଧରଣର ହେଲାଣି, ଯେମିତି ଆମକୁ ପୂର୍ବ ଯୁଗମାନଙ୍କରେ ରାସ୍ତାରେ ଯିବା ପାଇଁ ଲଣ୍ଠନ ଆବଶ୍ୟକ ହେଉଥିଲା, ତ ଏବେ ଆମକୁ ନିହାତି ଏଆଇ ଆବଶ୍ୟକ ଅଛି। ତ ଯଦି ଗୋଟେ କୃଷକ ହେଉ କିମ୍ବା ସାଧାରଣ ଲୋକ, ସମସ୍ତଙ୍କର ଏଆଇ ଆବଶ୍ୟକ ଅଛି। ତ ଏଆଇକୁ ନେଇ ଆମେ ବିଭିନ୍ନ ପ୍ରକାର ମଡ଼େଲ ତିଆରି କରି ନେଉଛୁ। ଆମର ମଡ଼େଲ ହେଉଛି ସ୍ୟାଟେଲାଇଟ୍ ଓ ମୋର ସାଥୀ କୌଶିକଙ୍କ ମଡ଼େଲ ହେଉଛି ଇଥାନଲ୍।
ମୁଁ ଦାମୋଦର ଦାସ ମହାପାତ୍ର, ସୋର ମାରାଥନର ସଦସ୍ୟ।
କ'ଣ କହିବେ, ଯେଉଁ ସୋରରୁ ତିନି ଜଣ ପିଲା ଆମେରିକା ଯିବେ, ସାଇନ୍ସ ଡେଭଲପ୍ ହେଉଛି, ସାଇନ୍ସ ନେଇକି ସେମାନେ ଆଗକୁ ଯିବେ, ବାସ୍ତବରେ କ'ଣ ଦେଖୁଛନ୍ତି?
ସୋରରୁ ଯେଉଁ ତିନି ଜଣ ପିଲା ସିଲେକ୍ଟ ହେଇଛନ୍ତି ଆମେରିକାର ଟେକ୍ସାସ୍ ସହରକୁ ଯିବା ପାଇଁ, ଆଉ ସାନ୍ ମାର୍କସ୍ ୟୁନିଭର୍ସିଟିରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଗ୍ଲୋବାଲ୍ ଲେବୁଲ୍ ଯେଉଁ ଏଆଇର ଏବଂ ସେମାନଙ୍କର ଯେଉଁ ପ୍ରୋଜେକ୍ଟ ବା ପ୍ରକଳ୍ପର ସେମାନେ ପ୍ରଦର୍ଶନ କରିବେ, ତା'ର ଏକ ନିଶ୍ଚିତ ଭାବରେ ଆମ ପାଇଁ, ସୋରବାସୀମାନଙ୍କ ପାଇଁ ମଧ୍ୟ ଗର୍ବ ଓ ଗୌରବର କଥା। ଏବଂ ସୋର ମାରାଥନ ଏ ସମସ୍ତ କାର୍ଯ୍ୟକ୍ରମର ଆୟୋଜନ କରିବା ସହିତ ୟଙ୍ଗ ଟିଙ୍କର ଗ୍ରୁପ୍ ଯେଉଁ ଫାଉଣ୍ଡେସନ୍ ତରଫରୁ ଯେଉଁ ସାଇଣ୍ଟିଷ୍ଟ ମାନେ ଆସି ପିଲାମାନଙ୍କୁ ଉତ୍ସାହିତ କଲେ ଏବଂ ପ୍ରେରିତ କଲେ, ବିଭିନ୍ନ ବିଦ୍ୟାଳୟର ପିଲାମାନଙ୍କୁ ନେଇ ସେ ସାଇନ୍ସର ଇନୋଭେଟିଭ୍ ଆଇଡ଼ିଆ ଉପରେ ଯେଉଁ କାର୍ଯ୍ୟକ୍ରମ କଲେ, ସେଥିର ଯେଉଁ ମେଧାବୀ ପିଲା, ରୁରାଲ ଗ୍ରାମାଞ୍ଚଳର ଯେଉଁ ପିଲାମାନେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ଭିତରେ ଯେଉଁ ମେଧାଶକ୍ତି ଲୁକ୍କାୟିତ ଭାବରେ ଅଛି, ଯେଉଁ ପ୍ରତିଭା ଅଛି, ତାର ସେ ଉନ୍ମେଷ ଆଜି ହେଇଛି ଏବଂ ଆମେ ଆତ୍ମସନ୍ତୋଷ ଲାଭ କରୁଛୁ ଯେ ନିଶ୍ଚିତ ଭାବରେ ଭାରତବର୍ଷର ମଧ୍ୟ ଗ୍ରାମାଞ୍ଚଳର ମେଧାବୀ ପିଲାମାନେ ଅଛନ୍ତି, ଯେଉଁମାନେ ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେଇପାରନ୍ତି ବା ବିଜ୍ଞାନର ନୂତନ କୌଶଳ ପ୍ରଦର୍ଶନ କରିପାରନ୍ତି। ଏବଂ ଯେଉଁ ପିଲାମାନେ ଆଜି ପରିବାରରୁ ବିଦ୍ୟାଳୟ, ବିଦ୍ୟାଳୟରୁ ବ୍ଲକ ଏବଂ ବ୍ଲକରୁ ଜିଲ୍ଲା ଏବଂ ପ୍ରଦେଶ ଏବଂ ଶେଷର ଦେଶର ପ୍ରତିନିଧିତ୍ୱ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ଆମ ରାଷ୍ଟ୍ରର ଗୌରବର କଥା ବୋଲି ଆମେ ଅନୁଭବ କରିବା ଏବଂ ସେ ପିଲାମାନେ ତାଙ୍କର ଯାତ୍ରା ସଫଳ ହେଉ ଏ କାମନା କରିବା ଏବଂ ସେମାନଙ୍କର ସେଠି ଯେଉଁ ଅଭିଜ୍ଞତା ସେମାନେ ଅର୍ଜନ କରିବେ ଏବଂ ବିଶ୍ୱର ଅନ୍ୟ ଦେଶ ଗୁଡ଼ିକର ପିଲାମାନଙ୍କ ସହିତ, କୁନି କୁନି ବୈଜ୍ଞାନିକମାନଙ୍କ ସହିତ ଯେଉଁ ଆଳାପ ଆଲୋଚନା କରିବେ ଏବଂ ନୂତନ ତଥ୍ୟ ଭିତ୍ତିକ ପ୍ରକଳ୍ପ ଦେଖିବେ, ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ ଏବଂ ସେମାନେ ଆଗକୁ ବଢ଼ିବାର ଯେଉଁ ପ୍ରୋତ୍ସାହନ ପାଇବେ, ଉତ୍ସାହ ପାଇବେ। ସମସ୍ତଙ୍କର ଯାତ୍ରା ସଫଳ ହେଉ, ଏହି କାମନା ଆମେ କରୁଛୁ।
ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।